ହାଇ ସାଙ୍ଗମାନେ, ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢିଆ ଅଛୁ। ବୋଉ, ଗାଧେଇଛ?
ନାଇଁ ଓ, ଗାଧେଇନି।
ଯା, ଥଣ୍ଡା ପାଣିରେ ଆଜି ଗାଧେଇ ପଡ।
ଗାଧେଇ ପଡିବ।
ହଁ।
ଆଉ ବହୁତ ଭଲ ବୋଉଟିଏ ପା, ଆଉ ଗୁଣର ବୋଉଟିଏ ମତେ।
ମୁଁ କହିଲି ଥଣ୍ଡା ପାଣିରେ ଗାଧେଇ ପଡ ବୋଲି ମତେ ଏମିତି କହୁଛନ୍ତି। ଗରମ କରିବି ପାଣି?
ହଁ, ତରକାରୀ ହେଇଯାଉ।
ଗରମ କଲେ ଆମ ବୋଉ ଗାଧେଇବେ।
ତରକାରୀ।
ତମେ ଯୋଉ ଗୀତ ବୋଲୁଥିଲ?
ହେଇନି।
ଆଉ ଟିକେ ବୋଲି ଦିଅ।
ଆଉ ଗୀତ ନାହିଁ।
ଆଉ ଗୀତ ନାହିଁ ତ। ବାକି ଚାଲନ୍ତୁ, ଆଜି ଆମେ ଚିକେନ ବେସର ବନେଇବା ଆଉ ଫସଲରେ ଆଜି ସବୁ ପାଣି ମଡେଇବା। ଦେଖନ୍ତୁ, ଏବେ ମୁଁ ଚୁଲିରେ କଢ଼େଇ ବସେଇ ଦେଇକି ତେଲ ପକେଇ ଦେଇଛି। ଏବେ ମୁଁ ସେଥିରେ ପିଆଜ ପକେଇଦେଲି। ପିଆଜକୁ କିଛି ସମୟ ଭାଜିବା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା। ମୁଁ ପାଣି ଦେଇଦେଇଛି ପିଆଜରେ। ଏବେ ଆମେ ବେସରକୁ ସେଥିରେ ପକାଇବା। ଆପଣ ଯଦି ଖାଲି ତେଲରେ ବେସରକୁ ପକାଉଛନ୍ତି, ତାହେଲେ ସେ ଟିକେ ଜଷ୍ଟ ପିତା ଲାଗିବ। ତ ସେଥିପାଇଁ ଆପଣ ଆଗ ପିଆଜକୁ ବଢ଼ିଆ ସେ ଟିକେ ଭାଜି ନେବେ। ତାପରେ ପିଆଜରେ ଟିକେ ପାଣି ଦେଇକି ତାପରେ ଆପଣ ବେସରଟା ପକାଇବେ, ପିତା ଲାଗିବନି, ଟେଷ୍ଟ ତାର ଭଲ ରହିବ। ଦେଖନ୍ତୁ, ଏବେ ପକାଇଦେବା ସେଥିରେ ଆମେ ହଳଦୀ। ଦେଖନ୍ତୁ, ମୁଁ ହଳଦୀ ପକାଇ ଦେଇଛି। ପୁଣି ଆମେ ତାକୁ ମିକ୍ସ କରିନେବା। ଏଇଟା ପକାଇଦେଇ ମସଲା ଗୁଣ୍ଡ, ଆମର ଚିକେନ ମସଲା। ନିଜେ ମୁଁ ଭିଡ଼ିଓ ବନେଇକି କଲାବେଳକୁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, କିଛି ମାଇଣ୍ଡ କରିବେନି। ଏବେ ଆମେ ଚିକେନ ପକାଇବା। ଆଉ ସାର୍ ତ ଚିକେନ ଖାଆନ୍ତିନି। ଯେହେତୁ ମୁଁ ଚିକେନ କରୁଛି, ଆଳୁ ନିଶ୍ଚିତ ପକାଇବି। କିନ୍ତୁ ଆଳୁ ପକାଇଲେ ଚିକେନ ଟେଷ୍ଟ ଟିକେ ଜଷ୍ଟ କମିଯାଏ। ଖାଲି ଆପଣ ବନେଇବେ, ବଢ଼ିଆ ଲାଗିବ। ହେଲେ ମୁଁ ସାର୍ଙ୍କ ପାଇଁ ଆଳୁ ପକାଇ ଦେଉଛି। ଆଉ ଦେଖନ୍ତୁ, ଏବେ ଆମେ ସେଥିରେ ଲୁଣ ପକାଇଦେବା। ଲୁଣ ପକାଇଦେଲି। ଆମେ ତାକୁ କିଛି ସମୟ କଷେଇବା ଘୋଡ଼େଇକି। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଥିଲି। ଏମିତି ଆପଣ ଟିକେ ତାକୁ ବେଶୀ ସମୟ କଷେଇବେ। ଯେତେ ଚିକେନଟା ମସଲା ସହିତ କଷିବ, ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଳୁଟା ସିଝିବା ପର୍ଯ୍ୟନ୍ତ ଆପଣ କଷେଇବେ। ଆଳୁ ସିଝି ସାରିବା ପରେ ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ନେବେ। ତାପରେ ବାସ୍ ତାକୁ ଓହ୍ଲେଇ ଦେବେ। ଏବେ ପୁଣି ଆମେ ତାକୁ ଘୋଡ଼େଇ ଦେବା। ସେ ଟିକେ ଭଲ କି ପୁରା ମସଲା ସହିତ କଷେଇ ହେଇଯିବ। ଦେଖନ୍ତୁ, ଏବେ ପୁରା ଚିକେନ ବେସର ଖାଇବା ପାଇଁ ପୁରା ରେଡ଼ି। ମୁଁ ପୁରା ତାକୁ ବାଢ଼ି ନେଇଛି ପ୍ଲେଟ୍କୁ। ଦେଖନ୍ତୁ, କେତେ ପୁରା ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବେସର ମଧ୍ୟ ଦେଖାଯାଉଥିବ। ଏବେ ଚାଲନ୍ତୁ ଖାଇବା। ଏବେ ଚାଲନ୍ତୁ ଆମେ ପାଣି ମଡ଼େଇବା। ଦେଖନ୍ତୁ, ମୁଁ ପାଇପ୍ ଏପଟୁ କନେକ୍ସନ୍ କରିଦେଇଛି, ଏବେ ସେପଟକୁ ନେବି। ଆଗ ପିଆଜରେ ପକାଇଦେବି ପାଣି, ତାପରେ ବାଇଗଣ ହେରିକାରେ ପକାଇବି। ଏ ପାଇପ୍ ଟିକେ ବଙ୍କା ହେଇଯାଉଛି ବୋଲି ପାଣି ଯାଉନି। ଏବେ ସାର୍ ଆସିଲେ। ସାର୍ ଆସିଲେଣି। ସାର୍ଙ୍କୁ ମୁଁ କହିଲି ଟିକେ ସୁଇଚ୍ଟା ଅନ୍ କରିଦେବା ପାଇଁ। ବାକି ଦେଖନ୍ତୁ, ପାଇପକୁ ସାର୍ ପୁରା ବଢ଼ିଆ ସେ ଖୋଲିଦେଲେ। ସେ ଜାମ୍ ହେଇଯାଉଥିଲା, ପାଣି ଯାଉନଥିଲା। ଦେଖନ୍ତୁ, ଏବେ ପୁରା ପାଣି ପୁରା ବଢ଼ିଆ ସେ ମାଡ଼ୁଛି। ଗଛ ମୂର୍ଛ, ଆମ ପିଲାମାନେ ଯେମିତି, ଗଛ ମୂର୍ଛ ମଧ୍ୟ ସେମିତି। ଆମେ ଯେକୌଣସି ଗଛ ଲଗେଇବା, ଯଦି ତାକୁ ଠିକ୍ ସେ ଦେଖାଶୁଣା ନ କରିବା, ତାହେଲେ ସିଏ କେବେ ବି ଫଳ ଫଳିବନି। ଛୋଟବେଳେ ଆମେ ସମସ୍ତେ ପଢ଼ିଛନ୍ତି ନା, ଯତ୍ନ କଲେ ରତ୍ନ ମିଳେ। ଦେଖନ୍ତୁ, ସେପଟେ ମୁଁ ପିଆଜରେ ପାଣି ମଡ଼େଇ ସାରିଲି। ଏବେ ଏଠି ଟମାଟୋ ସାଇଡ଼ ଚାରି ପାଖ ଯାକ ଦେଖନ୍ତୁ ଟମାଟୋ ଅଛି, ଆଉ ମଝିରେ ଅଛି ବାଇଗଣ। ମୁଁ ଏଠି ଆଗ ପାଣି ମଡ଼େଇ ଦେଉଛି।
ଦେଖନ୍ତୁ, ମୁଁ ତାକୁ ଚାରିଆଡ଼େ ପୁରା ବଢ଼ିଆ ସେ ମଡ଼େଇବା ପାଇଁ ସେ ପାଇପ୍ଟାକୁ ସାଇଡ଼୍କି ନେଇଯାଉଛି। ଆଉ ମାମା ମୋ ଭିଡ଼ିଓ ବନାଉଛନ୍ତି। ଆମ ବୋଉ ସିଆଡ଼େ ଛିଡ଼ା ହେଇଛନ୍ତି, କହୁଛନ୍ତି ଶୀଘ୍ର ଇଆଡ଼େ ପାଣି ନେଇଆ। ମୁଁ କହିଲି ରହ, ଇଆଡ଼ୁ ମଡ଼େଇକି ଏକାବେଳେ ସିଆଡ଼େ ଯିବି, ଆଉ ସିଆଡ଼ୁ କାହିଁ ଇଆଡ଼େ ଆସୁଥିବି। ପାଇପ୍ଟା ଟିକେ ମଝିରେ ଯାଇଛି ବୋଲି ଟିକେ ଜଷ୍ଟ ପ୍ରୋବ୍ଲେମ୍ ହେଉଛି। ଆଉ ଆଗରୁ ତ ଯାହା କାମ ହେଇଯାଇଛି ହେଇଯାଇଛି, ଆଉ କ'ଣ କରିବା। ଦେଖନ୍ତୁ, ଏବେ ଏପଟେ ମୁଁ ପାଣି ଦେଇଦେବି। ଏପଟେ ମଧ୍ୟ ପିଆଜ ସେଠି ଲଗେଇକି ଯେଉଁ ଟିକେ ବଳିଲା, ତାକୁ ମୁଁ ଏ ସାଇଡ଼୍ରେ ଲଗେଇ ଦେଇଛି ପୁଣି। ଆଉ ସେପଟେ ମଧ୍ୟ ଆପଣଙ୍କୁ ଦେଖାଉଥିଲି, ମଟର ପାଖରେ ପୁଣି ଲଗେଇଛି, ଜାଗା ହେଲାନି ବୋଲି ସେଠି ଲଗେଇଛି। ମାମା ମୋ ଭିଡ଼ିଓ ବନେଇ ଚାଲିଛନ୍ତି, କହୁଛନ୍ତି ମାମା ତମେ ପକାନା, ସେ ଏମିତି ଧରିକି ପାଣି ଚାରିଆଡ଼େ ଦେଉଥା, ମୁଁ ତମ ଭିଡ଼ିଓ ବନେଇବି। ଦେଖନ୍ତୁ, ଏଠି ଯେଉଁ ଆପଣମାନଙ୍କୁ କହୁଥିଲି ବିନ୍ ଲଗେଇଛି, ବିନ୍ରେ ମଧ୍ୟ ମୁଁ ଟିକେ ଛିଞ୍ଚା ପାଣି ଦେଇ ଦେଉଛି। ବିନ୍ ସାର୍ ସେଦିନ ସବୁ ବିନ୍ ତୋଳି ଦେଇଥିଲେ, ତ ସେଦିନଠୁ ଆଉ ପାଣି ଦିଆହେଇନଥିଲା, ସେଥିରେ ମଧ୍ୟ ଫଳ ଆଉ ନାହିଁ। ଆଉ ଅଳ୍ପ ଦିନ ଗଲେ ତାକୁ ଉପାଡ଼ି ଦେବି। ଉପାଡ଼ି ଦେଇକି ପୁଣି ଖରା ଦିନ ଜହ୍ନି ଲଗେଇବି। ଭାଡ଼ି ତ ଅଛି, ଜହ୍ନି ଆଉ ଝୁଡ଼ଙ୍ଗ ଲଗେଇବି। ଦେଖନ୍ତୁ, ଏଠି ଯେଉଁଠି ମୁଁ ପାଣି ପକାଉଛି ସେଠି ମଟର ଗଛ ଲାଗିଛି ଏବଂ ପିଆଜ ଲାଗିଛି, ଆଉ ଟମାଟୋ ମଧ୍ୟ 3-4ଟା ଗଛ ଲାଗିଛି। ବାକି ଇଏ ହେଉଛି ବିନ୍, ମୁଁ ତାକୁ ଏବେ ହାଣିକି ଲଗେଇଛି।
ଦେଖନ୍ତୁ, ଆମେ ମା ଝିଅ ଚାରିଆଡ଼େ ପୁରା ପାଣି ପକାଇ ସାରିଲୁଣି। ସାର୍ ଏବେ ଆସିଲେ, ଆମେ ମା ଝିଅ ଟାୟାର୍ଡ଼ ହେଇଗଲୁ। ସାର୍ ଏବେ ଖାଲି ବାଇଗଣରେ ପାଣି ଦେବେ। ବାକି ଦେଖନ୍ତୁ, ମୁଁ ପୁରା ବାଇଗଣ ଗଛ ପୁରା କାଟି ଦେଇଥିଲି। ଏବେ ସିଏ ପୁଣି କଲି ପକେଇକି ପୂର୍ବରୁ ଯେମିତି ଥିଲା ଏବେ ପୁରା ସେମିତି ହେଇଯାଇଛି। ସାର୍ ବି ତା ଭିତରେ ପଶିକି ତା ମୂଳରେ ପାଣି ଦେବେ, କାହିଁକିନା ଚାରିଆଡ଼େ ତ ପାଣି ମାଟି ଓଦା କରିହେବନି, ଖାଲି ତା ମୂଳ ଓଦା କରିଦେଲେ ହେଇଯିବ। ବାକି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭଲ ଲାଗୁଛି କି ନ ଲାଗୁଛି। ବାକି ସବସ୍କ୍ରାଇବ୍ କରିବେ। ରହୁଛି, ପ୍ରଣାମ।